ମଣିଷର ସ୍ୱଭାବ, ଚିନ୍ତାଧାରା ସେମାନଙ୍କ ପରିଚୟ ହୋଇଥାଏ। ଆଜି ଆମେ ଜାଣିବା ଏପରି ତିନୋଟି ରାଶି ପୁରୁଷମାନଙ୍କ ବିଷୟରେ, ଯିଏ ନିଜ ସ୍ତ୍ରୀକୁ କେବେ ବି ଖୁସିରେ ରଖିପାରନ୍ତି ନାହିଁ। ପ୍ରଥମ ହେଲା ମୀନ ରାଶି। ଜ୍ୟୋତିଷଶାସ୍ତ୍ରରେ 12ଟି ରାଶି ମଧ୍ୟରୁ ସବୁଠାରୁ ଶେଷ ରାଶି ଥାଏ ମୀନ ରାଶି। ଯଦି ଆମେ ଏହି ରାଶିର ପୁରୁଷମାନଙ୍କ ବିଷୟରେ କହିବା, ତେବେ ଏମାନେ ନିଜ ସ୍ତ୍ରୀକୁ କେବେ ବି ଖୁସିରେ ରଖିପାରନ୍ତି ନାହିଁ। ଏହି ପୁରୁଷମାନେ ନିଜ ସ୍ତ୍ରୀର ସବୁ କାମରେ ଦୋଷ ବାହାର କରନ୍ତି। ଏମାନଙ୍କ ସ୍ତ୍ରୀ ଯେତେ କାମ କରିଲେ ବି ଏମାନେ କେବେ ବି ପ୍ରଶଂସା କରନ୍ତି ନାହିଁ। ଏହାର କାରଣ ପାଇଁ ଭଲ ସମ୍ପର୍କ ବି ଖରାପ ହୋଇଥାଏ। ସ୍ୱଭାବରେ ଏହି ପୁରୁଷମାନେ ସିଧାସାଧା ହୋଇଥାନ୍ତି। ଏଥିପାଇଁ ଝିଅମାନେ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। କିନ୍ତୁ ବିବାହ ପରେ ଏମାନେ ନିଜ ସ୍ତ୍ରୀ ମଧ୍ୟରେ ଦୋଷ ଖୋଜିଥାନ୍ତି। ଯଦି ଆପଣ ମୀନ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣ ନିଜ ସ୍ତ୍ରୀକୁ ବହୁତ ଭଲ ପାଆନ୍ତୁ। ଏହାଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ଦ୍ୱିତୀୟ ହେଲା ବୃଷ ରାଶି। ଏହି ରାଶିର ପୁରୁଷମାନେ ଶାନ୍ତ ସ୍ୱଭାବର ହୋଇ